ଲକ୍ଷ୍ମୀପୁର ବନାଞ୍ଚଳ ପକ୍ଷରୁ ୭୪ତମ ବନ ମହୋତ୍ସବ ପାଳିତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ତୟପୁଟ ଗ୍ରାମ ପଞ୍ଚାୟତର ଦିଆସିଲ ଗ୍ରାମ ମୁଣ୍ଡରେ ରହିଥିବା ପାହାଡ଼ ଉପରେ ରବିବାର ଦିନ ଲକ୍ଷ୍ମୀପୁର ବନାଞ୍ଚଳ ପକ୍ଷରୁ ୭୪ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ବନାଞ୍ଚଳ ବିଭାଗୀୟ ଅଧିକାରୀ ଓ ଗ୍ରାମର ଗ୍ରାମବାସୀ ଓ ଅଙ୍ଗନବାଡି କର୍ମୀ ଏବଂ ଗ୍ରାମର ମହିଳାମାନଙ୍କ ମିଳିତ ଭାବେ ପାହାଡ଼ ଉପରେ 0.2 ହେକ୍ଟର ଜମିରେ 200 ଚାରା ରୋପଣ କରାଯାଇଛି। ଏହି 200 ଚାରା ମଧ୍ୟରୁ ଶିଶୁ, ଗମ୍ଭାରୀ, ଅର୍ଜୁନ, କରଞ୍ଜ, ଆମଲା ବୃକ୍ଷ ରୋପଣ କରିଥିଲେ। ଏହି ବନ ମହୋତ୍ସବ ପାଳନରେ ଲକ୍ଷ୍ମୀପୁର ବନାଞ୍ଚଳ ରେଞ୍ଜର କୁମାର ଖରା, ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର କେଲକା, ପୂର୍ଣ୍ଣଚନ୍ଦ୍ର ପଦକା, ଫରେଷ୍ଟ ଗାର୍ଡ ତ୍ରିପତି ବାଲାଜୀ, ଡିଓ ଦୀପ୍ତିରଞ୍ଜନ ସ୍ୱାଇଁ, ପାରା ଷ୍ଟାଫ ପୂର୍ବତନ ସରପଞ୍ଚ ଉଦୟ ହିକା ଏବଂ ଆଶା, ଅଙ୍ଗନବାଡ଼ି, ସ୍ୱୟଂ ସହାୟକ ଗ୍ରୁପ ଏବଂ ଗ୍ରାମବାସୀଙ୍କ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ କି?
ମୋ ନାଁ ଉଦୟ ହିକକା, ପୂର୍ବତନ ସରପଞ୍ଚ, ତେପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆପଣଙ୍କ ଏରିଆରେ ହେଲା, ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୟାପୁଟ ପଞ୍ଚାୟତର ଆପଣଙ୍କ ଗାଁରେ, ଆ ପୂର୍ବରୁ କେବେ ଭାବିନଥିଲେ କି ଆମ ଜଙ୍ଗଲ ସୁରକ୍ଷା କେମିତି ହେବ କି ଖାଲି ଜାଗାରେ କେମିତି ଜଙ୍ଗଲ ସୃଷ୍ଟି କରିବା? ଆ ଉପରେ କ'ଣ ପଦକ୍ଷେପ ନେଇଥିଲେ ନା ଏବେ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ପୂର୍ବରୁ ବି ଆମ ଫରେଷ୍ଟର ମାଧ୍ୟମରୁ ଚାରା ରୋପଣ କରାଯାଇଥିଲା। ସେଥିରେ କେତେ ଗଛ ତ ଡ୍ୟାମେଜ୍ ହେଇ ରହିଲା। ଆଗରୁ ସେଠି ରକ୍ଷଣାବେକ୍ଷଣ ଟିକେ ଠିକ୍ ନଥିଲା। ତା ପୂର୍ବରୁ 10 ବର୍ଷ 15 ବର୍ଷ ପୂର୍ବରୁ ଜମି ପୁରା ପାହାଡ଼ ଉପରେ ନଣ୍ଡା ହେଇକି ଥିଲା। ମଝିରେ ସାର୍ଙ୍କୁ ମଧ୍ୟ ଡାକିକି ବି ଆମେ ଆଲୋଚନା କରିଥିଲୁ ଏବଂ ମୋର ବ୍ୟକ୍ତିଗତ ମଧ୍ୟରେ ବି ମୁଁ ମାନେ ଅବଗତ କରାଇଥିଲି ଯେ ସାର୍, ଆମର ଲକ୍ଷ୍ମୀପୁର ବ୍ଲକ ତୟାପଟ ଗ୍ରାମ ପଞ୍ଚାୟତ ଏବଂ ଦିଆସିଲି ଗ୍ରାମରେ ଏମିତି ଅନେକ ପାହାଡ଼ ନଣ୍ଡା ହେଇକି ରହିଛି, ଯେହେତୁ ଆମକୁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ସେଥିରେ ଆମକୁ ଅମ୍ଳଜାନ ପାଇପାରୁଛୁ, ଯଦି ଗଛ ଲାଗିଲେ ଚେରମୂଳ ବି ସେଥିରେ ଆମେ ପାଇପାରୁଛୁ। ସବୁ ପ୍ରକାର ବିଭିନ୍ନ କାଠ ଜାଳେଣୀ ଯେଉଁ ରହୁଛି, ତାହା ନୁହେଁ ଯେ ଆମେ ଗଛ ଲଗେଇ କାଟିଦେବୁ, ସେଇଟା ନୁହେଁ। ଆମେ ଯେ ସେଠି ରହିଲା ପରେ ଆମକୁ ଯେଉଁ ସୁବିଧା ମିଳୁଛି, ତାରେ ପାଣି ବି ମିଳୁଛି, କାଠପତ୍ର ବି, ଶୁଖିଲା କାଠ ବି ମିଳୁଛି, ବିଭିନ୍ନ ପ୍ରକାର ଆମକୁ ସୁବିଧା ମିଳୁଛି। ତ ଆମର ଗୁଡ଼ିଏ ପାହାଡ଼ ନଣ୍ଡା ଥିଲା, ତାକୁ ଆମେ କେତେ ଗୁଡ଼ିଏ ଗ୍ୟାପ୍ ଗ୍ୟାପ୍ ହେଇ ପଡ଼ିଛି, ସେ ଗ୍ୟାପ୍ ଯାକ କେମିତି ଫୁଲ୍ ଫିଲ୍ଅପ୍ କରିବା ପାଇଁ ବୋଲି ମୁଁ କହିଥିଲି। କହିଲା ବାଦ ସେ ଅନୁରୋଧ ରକ୍ଷା କରିକି ସାର୍ ଆସିଲେ, ଦେଖିଲେ କେତେ ହେକ୍ଟରରେ ଆମର ଖାଲି ପଡ଼ିଛି, ନଣ୍ଡା ପଡ଼ିଛି ପାହାଡ଼, ସେଥିରେ କେତେ ହେକ୍ଟର ଅଛି ଆଉ କେତେ ଚାରା ଦରକାର ହେବ। ଆସିକି ମଝିରେ ତଦାରଖ କରିଥିଲେ। ତାପରେ ତଦାରଖ କଲା ପରେ ଜଣାପଡ଼ିଲା ଯେ ଆମର ଏଠି ମାନେ 25,000 ଚାରା ରୋପଣ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଥିଲି। ଯଦି ଏତିକି ଯଦି ପୁଣି ହେଉନି, ଆଗାମୀ ଦିନରେ ପୁଣି ଆଉଥରେ ପୁନର୍ବାର ସେ ଜାଗାରେ ବାକି ଯେଉଁ ରହିଯାଉଛି, ଯଦି ଅଣ୍ଟୁନି, ସେ ଜାଗାରେ ଆଉଥରେ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି ଏବଂ ତାଙ୍କେ ବି ପ୍ରତିଶ୍ରୁତି ଦେଇଛନ୍ତି। କାହିଁକିନା ଫରେଷ୍ଟ ଆକ୍ଟ ଅନୁସାରେ ତାଙ୍କର ଅଛି, ତାଙ୍କର ଜଙ୍ଗଲରେ ତାଙ୍କ ଜମିକି ତାଙ୍କେ ଗଛ ଲଗାଇବେ। ଆମର ଯେତିକି ଖାଲି ଥିଲା ସେତିକି ଦିନ ଆମେ ଚାଷ କରି ଖାଉଥିଲୁ। କିନ୍ତୁ ଗୋଟେ ଜାଗା ଯେଉଁଟା ଆମେ ଖାଉଥିଲୁ, ତାକୁ ଯଦି ଗଛ ଲଗାଯିବ, ଆମେ ତ ତାହିଁରେ ଚାଷ କରିପାରିବୁ ନାହିଁ। ତାପରେ ଆମର ସବୁଦିନ ତ ସେ ଅଧିକାର ଆମ ପାଖରେ ରହିପାରିବନି ନା। ତାଙ୍କ ଗଛ ଲଗାଇବାଟା ଲଗାଇବେ, ଯେହେତୁ ଫରେଷ୍ଟ ଲ୍ୟାଣ୍ଡଟା ଯଦି ବାକି ଯେଉଁଟା ଅନାବାଦ ଅଛି ବୋଲି ସେଟା ଆମେ ଚାଷବାସ କରି ଖାଉଛୁ ଆଉ।
ଫରେଷ୍ଟ ଡିପାର୍ଟମେଣ୍ଟ ତ ଗଛ ଲଗେଇଦେଲେ, ସବୁଦିନ ଆସିକି ଜଗି ପାରିବେ ନାହିଁ। ଆପଣଙ୍କ ଗ୍ରାମବାସୀମାନେ ତାର ସଦୁପଯୋଗ କରିପାରିବେ ତ?
ଦେଖନ୍ତୁ, ତାର ସୁରକ୍ଷା ପାଇଁ ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି, ବର୍ଷକୁ 2 ବର୍ଷକୁ 3 ବର୍ଷ ଯାହା ଅଛି, ତାଙ୍କ ବିଷୟରେ ତାଙ୍କେ ରଖିବେ। ସେଥିରୁ ଯଦି ଆମ ଗାଁ କମିଟି ଥ୍ରୋରୁ ଆମ କମିଟି ଗୋଟେ କରାହେବ, ଆମେ କେମିତି ଆମ ଜଙ୍ଗଲକୁ ଆମେ ସୁରକ୍ଷା ରଖିବା, ଆମ ଜଙ୍ଗଲକୁ କେମିତି ସୁରକ୍ଷା ରଖିବା, ଭଲରେ ଆମେ ବଢ଼େଇବା। ଯଦି ଜଙ୍ଗଲ ଯଦି ବଢ଼ିବ, ଗାଁ ବଢ଼ିବ। ଗାଁ ଜଙ୍ଗଲ ଯଦି ବଢ଼ିବ, ଗାଁ ସୁରକ୍ଷା ରହିବ ଏବଂ ସବୁ ପରିବେଶଟା ସୁସ୍ଥ ରହିବ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.